ଗଜପତି ଜିଲ୍ଲାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ବେଳେ ପୁଣି ଆଉ ଏକ ଅନ୍ତଃରାଜ୍ୟ ରାକେଟକୁ ଧରିବାରେ ସଫଳ ହେଲା ଆର ଉଦୟଗିରି ପୋଲିସ। ଗୋଟିଏ ଟ୍ରକରେ 2 କ୍ୱିଣ୍ଟାଲ 70 କେଜି ଗଞ୍ଜେଇ ସହ ଗୋଟିଏ ମ୍ୟାକ୍ସ ପିକଅପ୍କୁ ଜବତ କରିବା ସହ ପାଞ୍ଚ ମାଫିଆକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟର ଧାନବାଦ ଜିଲ୍ଲା ଚିରକୁଣ୍ଡା ଥାନା ଅନ୍ତର୍ଗତ ଚର୍ଚ୍ଚ ପଟେରୀ ଗ୍ରାମର ରାମରତନ ଯାଦବ, ବିହାର ପ୍ରଦେଶର ଜାମୁଇ ଜିଲ୍ଲା ସୁକିନ୍ଦରା ଥାନା ଅନ୍ତର୍ଗତ ରିସିଦ ଗ୍ରାମର ଅମୟ ଯାଦବ, ଆର ଉଦୟଗିରି ଥାନା ଅନ୍ତର୍ଗତ ତଲଡ଼ା ଗ୍ରାମର ପ୍ରଦୀପ କିଶୋର ଦଳାଇ ଓ ଜୀବନ ଦୀପାଲିମା ଏବଂ ଛେଳିଗଡ଼ ଗ୍ରାମର ତପନ ପାଣି। ଆଜି ସକାଳୁ ଛେଲାଗଡ଼ ଜଙ୍ଗଲରୁ ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଏସ୍କୋର୍ଟ କରି ଗଞ୍ଜେଇ ଭରା ଟ୍ରକ୍ ଛେଳିଗଡ଼ ପଟୁ ରାମଗିରି ଦେଇ ଝାଡ଼ଖଣ୍ଡ ଯାଉଥିବା ବେଳେ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଏବଂ ଆର ଉଦୟଗିରି ଥାନା ଅଧିକାରୀ ମମତା ନାୟକଙ୍କ ତତ୍ତ୍ୱାବଧାନରେ ଛେଳିଗଡ଼ ଛକରେ ପୋଲିସ ଟିମ୍ ଅପେକ୍ଷା କରି ଧରିଥିଲା। ପୋଲିସର ଯାଞ୍ଚ ବେଳେ ଟ୍ରକର ଗୁପ୍ତ କେବିନରୁ 52 ଗୋଟି ପ୍ୟାକେଟ ଗଞ୍ଜେଇ ବାହାରିଥିଲା। ଘଟଣାସ୍ଥଳରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଆର ଉଦୟଗିରି ତହସିଲଦାର ସ୍ମୃତିରଞ୍ଜନ ଶତପଥୀଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିବା ବେଳେ 270 କେଜି ଥିବା ଜଣାପଡ଼ିଥିଲା, ଯାହା ବାହାର ରାଜ୍ୟ ବଜାରରେ ଆନୁମାନିକ ମୂଲ୍ୟ 1 କୋଟି 80 ହଜାରରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ମମତା ନାୟକ। ଗଞ୍ଜେଇ ଚୋରା ଚାଲାଣ ବେଳେ ସମ୍ପୃକ୍ତ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେଥିମଧ୍ୟରୁ ତିନି ଜଣ ବ୍ୟକ୍ତି ସ୍ଥାନୀୟ ଅଞ୍ଚଳର ଏବଂ ଅନ୍ୟ ଦୁଇ ଜଣ ହେଲେ ଅନ୍ତଃରାଜ୍ୟ ଗଞ୍ଜେଇ ବେପାରୀ ଝାଡ଼ଖଣ୍ଡ ରାଜ୍ୟର। ଗତ କିଛିଦିନ ହେଲା ଗଞ୍ଜେଇ ଚୋରା ଚାଲାଣ ସାମାନ୍ୟ କମିଥିବା ବେଳେ କିଛିଦିନ ପରେ ପୁଣି ସକ୍ରିୟ ହୋଇପଡ଼ିଛନ୍ତି ମାଫିଆ। କିଛିଦିନ ତଳେ ଏକ କାଜୁ ବୋଝେଇ ଟ୍ରକରୁ ଗଞ୍ଜେଇ ଜବତ ହୋଇଥିଲା। ଉକ୍ତ କାଜୁକୁ ଚଞ୍ଚକତା କରି ବିକ୍ରି କରାଯାଇଥିବା ଅଭିଯୋଗରେ ପୋଲିସ ମୋହନା ବିଡିଓଙ୍କ ସମେତ ପାଞ୍ଚ ଜଣଙ୍କ ନାମରେ ମାମଲା ରୁଜୁ କରିଛି। କିନ୍ତୁ ଅଂଶୁମାନ ନାମକ ଜଣେ ଯୁବକ ପୋଲିସ ନାମରେ ଗଞ୍ଜେଇ ତାଲିକାରୁ ନାମ କାଟିଦେବା ନେଇ ଅନ୍ୟ ଜଣେ ଯୁବକଙ୍କ ସହ ବାର୍ତ୍ତାଳାପ ପରେ ଅଡିଓ ରେକର୍ଡିଂ ଭାଇରାଲ ହେବା ପରେ ମଧ୍ୟ ସମ୍ପୃକ୍ତ ଯୁବକ ଉପରେ ଆଜିଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଅନ୍ୟପଟେ ମୋହନା ଏବଂ ଆର ଉଦୟଗିରି ଥାନାରୁ ଦୁଇ ଦୁଇ ଜଣ ଗଞ୍ଜେଇ ଅଭିଯୁକ୍ତ ଚମ୍ପଟ ମାରିବା ପରେ ମଧ୍ୟ ବିଭାଗ ଏପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ସମ୍ପୃକ୍ତ ଥାନା କର୍ମଚାରୀଙ୍କ ପ୍ରତି ନେଇନାହିଁ। ଏଥିରୁ ସ୍ପଷ୍ଟ ଯେ ଅଂଶୁମାନ ନାମକ ଯୁବକକୁ ପୋଲିସ ସମ୍ପୂର୍ଣ୍ଣ ସୁରକ୍ଷା ଦେଉଛି। ଯଦି ସେ ପୋଲିସ ପଞ୍ଝାରେ ପଡ଼େ, ତେବେ ପୋଲିସ ଏବଂ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ ଚାଲିଥିବା ମଧୁ ଚନ୍ଦ୍ରିକା ପଦାରେ ପଡ଼ିଯିବ। ଅତି ଶୀଘ୍ର ସମ୍ପୃକ୍ତ ଯୁବକକୁ ଗିରଫ କରିବା ସହ ତାକୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ବାହାର କରି ଜିଲ୍ଲାରୁ ଗଞ୍ଜେଇ ଚାଷ ଏବଂ ଚାଲାଣକାରୀଙ୍କ ସତ୍ତା ହଜାଇବାକୁ ବୁଦ୍ଧିଜୀବୀଙ୍କ ମହଲରେ ଦାବି ହୋଇଛି। ଗଜପତି ଜିଲ୍ଲା ବ୍ୟୁରୋ ଚିଫ୍ ସୁଶାନ୍ତ ମାଳିଙ୍କ ସହ ମୁଖ୍ୟ ପ୍ରତିନିଧି ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।